ପୁରୁଷମାନଙ୍କ ପାଇଁ ଆସିଲା ଖୁସି ଖବର। ଏଥର ବଳରାମ ଯୋଜନାରେ ମିଳିବ ପୁରୁଷଙ୍କୁ ଟଙ୍କା। ସୁଭଦ୍ରା ଭଳି ପୁରୁଷଙ୍କ ପାଇଁ ବଳରାମ ଯୋଜନା। ଏହାର ଫାଇଦା ଉଠାଇବେ ହଜାର ହଜାର ପୁରୁଷ। ସୁଭଦ୍ରାରେ ମହିଳା ପାଇବେ 50,000 ଟଙ୍କା। ବଳରାମ ଯୋଜନାରେ ପୁରୁଷ ପାଇବେ 2 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ପୁରୁଷଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଉ ଏ ଖବର ଜାଣିଲା ପରେ ସମସ୍ତେ ଖୁସି ହୋଇଯିବେ। ଏବେ ସୁଭଦ୍ରା ଭଳି ପୁରୁଷମାନଙ୍କ ପାଇଁ ମଧ୍ୟ ଯୋଜନା କରାଯାଇଛି, ଯେଉଁ ଯୋଜନାରେ ଆପଣଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଆଉ ଏହି ଯୋଜନାର ନାଁ ହେଉଛି ବଳରାମ ଯୋଜନା। ଏବେ ବଳରାମ ଯୋଜନାରେ ମିଳିବ 2 ଲକ୍ଷ ଟଙ୍କା। ସୁଭଦ୍ରାରେ ମହିଳାମାନେ ପାଉଥିଲେ 50,000 ଟଙ୍କା। ବର୍ଷକୁ ଦୁଇଥର ଲେଖା 5,000 କରି 50,000 ଟଙ୍କା ପାଇବେ 5 ବର୍ଷରେ। ଏବେ ପୁଣି ଆଉ ଏକ ଯୋଜନା, ପୁରୁଷ ଓ ଚାଷୀମାନେ ପାଇବେ 2 ଲକ୍ଷ ଟଙ୍କା। ଯେଉଁମାନେ ଭୂମିହୀନ, ସେମାନଙ୍କୁ ଏବେ ବିନା ବନ୍ଧକରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ରାଜ୍ୟ କୃଷି ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର ଅନୁସାରେ ଆରବିଆଇ, ଭାରତୀୟ ରିଜର୍ଭ ବ୍ୟାଙ୍କ, 2024 ଡିସେମ୍ବର 6 ତାରିଖରେ ଏକ ସର୍କୁଲାର ଜାରି କରି ବନ୍ଧକ ମୁକ୍ତ କୃଷି ଓ କୃଷିଜାତ କାର୍ଯ୍ୟ ନିମନ୍ତେ ଋଣ ପରିମାଣକୁ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆଜି ବଳରାମ ଯୋଜନାର ହିତାଧିକାରୀ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ କୃଷି ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2024 ଡିସେମ୍ବର 6 ତାରିଖରେ ଏକ ସର୍କୁଲାର ଜାରି କରି କୃଷି ଓ କୃଷିଜାତ କାର୍ଯ୍ୟ ନିମନ୍ତେ ଋଣ ପରିମାଣକୁ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟ ସରକାର ବଳରାମ ଯୋଜନାର ଗାଇଡଲାଇନରେ ସଂଶୋଧନ କରି ଋଣ ପରିମାଣକୁ 1,60,000 ଟଙ୍କା ପରିବର୍ତ୍ତେ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିବା ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଭୂମିହୀନ ଚାଷୀଙ୍କୁ ରିହାତି ଦରରେ ସହଜରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର 2020 ମସିହାରୁ ବଳରାମ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏବେ ଏହି ଯୋଜନାରେ 40,000 ଟଙ୍କା ବୃଦ୍ଧି କରାଯାଇଛି। ବର୍ତ୍ତମାନ ଚାଷୀମାନେ ବିନା ବନ୍ଧକରେ ନେଇପାରିବେ 2 ଲକ୍ଷ ଟଙ୍କାର ଋଣ। Bureau report, Odisha Bhaskar.